ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଦେଖିବା। ଫାର୍ଷ୍ଟ ଟିପ୍ସ ଦେଖନ୍ତୁ, ଚୁଡ଼ାକୁ ନେଇକି। ସାଙ୍ଗମାନେ, ଏମିତି ଆପଣମାନେ ଯଦି ଚୁଡ଼ା ରଖୁଛନ୍ତି, ଆପଣ ଷ୍ଟୋର୍ କରି ରଖୁଛନ୍ତି ବହୁତ ଦିନ ପର୍ଯ୍ୟନ୍ତ, ମାସ ମାସ ଧରିକି, ତେଣୁ ଆପଣମାନେ ଦେଖିବେ ବହୁତ ଦିନ ହେଇଗଲେ ତାର ଗୋଟେ କ'ଣ କହିଲେ ବେଡ୍ ସ୍ମେଲ୍ ଆସେ ଆଉ ତାର ପୋକ ବି ହେଇଯାଇଥାଏ। ତେଣୁ ଆପଣମାନେ କ'ଣ କରିବେ ନା, ଏମିତି ଦେଖନ୍ତୁ, ଲବଙ୍ଗ ମୁଁ ଦୁଇ ଚାରିଟା ନେଇଛି, ଏଠି ଲବଙ୍ଗ ପକାଇଥିଲି ଆପଣଙ୍କୁ ଦେଖିବା ପାଇଁ, ଆଉ ଥରେ ଆପଣଙ୍କୁ ଦେଖିଲି। ଏଠି ଲବଙ୍ଗ ଦୁଇଟା ପକାଇଦେବେ, ଆଉ କ'ଣ ପକାଇନା ଦୁଇଟା ତେଜପତ୍ର ନେଇଛି ପକାଇଦେବେ। ତେଜପତ୍ର ଆପଣ ରଖିଦେବେ, ତାକୁ ଭଲସେ କଭର୍ କରିଦେବେ, ଯେମିତି ପବନ ତା ଭିତରେ ନ ପଶେ, ଏମିତିକି ପୁରା କ'ଣ କହିଲେ ପୁରା ଟାଇଟ୍ ହେଉଥିବ, ଯେମିତିକି ସେ କଣ୍ଟେନର୍ଟା ଆପଣ ନେବେ, ତାର କଭର୍ଟା ନେଲେ ତାପରେ ଆପଣମାନେ ଦେଖିବେ ଏଇଟାକୁ ଏମିତି କରି ରଖିକି ତାକୁ ଷ୍ଟୋର୍ କରି ରଖିଦିଅନ୍ତୁ, ଦେଖିବେ ଆପଣଙ୍କର ଜମା ବି ପୋକ ହେବନି। ଆଶା କରୁଛି ଆପଣଙ୍କୁ ନିହାତି ଏଇ ଭିଡ଼ିଓଟା ସମସ୍ତଙ୍କୁ ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ ବୋଲିକି। ଯଦି ଭଲ ହେଇଛି, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଏଠି ଶାଢ଼ୀକୁ ନେଇଛି, ଦେଖିପାରୁଥିବେ ସାଙ୍ଗମାନେ, ଏଠି ଶାଢ଼ୀ ଅଛି, ଗୋଟେ ସେଫ୍ଟି ପିନ୍ ନେଇଛି। ସାଙ୍ଗମାନେ, ଯେତେବେଳେ ଆପଣମାନେ ସେଫ୍ଟି ପିନ୍ ୟୁଜ୍ କରୁଛନ୍ତି ନା, ଦେଖିବେ ତାର ଜଙ୍ଗ ଲାଗିଯାଇଥିବ, ତାକୁ ଆପଣମାନେ ଦେଖିବେ ଯେତେବେଳେ ପିନ୍ କରୁଥିବେ ନା, ତା ଭିତରେ ପଶୁନଥିବ। ତେଣୁ ଆପଣମାନେ କ'ଣ କରିବେ, ଗୋଟେ ଛୋଟ ଟିପ୍ସଟା ଦେଉଛି, ଆପଣ ଯେତେବେଳେ ପିନ୍ କରିବେ ସେତେବେଳେ କ'ଣ କରିବେ ନା, ଏ ଯେଉଁ ସାବୁନ ଅଛି ମୋ ପାଖରେ ଦେଖିଥିବେ, ଏ ସାବୁନଟାକୁ ଆପଣମାନେ ଟିକେ ନେଇକି ତାକୁ ଲଗାଇଦେବେ ଏମିତିକି ଏ ସେଫ୍ଟି ପିନ୍ ଦେହରେ ଏମିତିକି ଲଗାଇଦେବେ, ଯେମିତି ମୁଁ ଲଗାଉଛି ଦେଖିପାରୁଥିବେ। ତାପରେ ଆପଣମାନେ ଦେଖିବେ ତାକୁ ୟୁଜ୍ କରିବେ, ବଢ଼ିଆ ସେ ଆପଣଙ୍କର ପଶୁନଥିବ, ପଶିଯିବ। ଜଙ୍ଗ ଲାଗିଲେ ଠିକ୍ସେ ପଶିବନି, ଅଧାରେ ରହିଯିବ ନାଇଁ କି, ଆଉ ଶାଢ଼ୀ ବି ଚିରିଯିବାର ବହୁତ ସମ୍ଭାବନା ଥାଏ। ତେଣୁ ଆପଣମାନେ ଏମିତି କରିକି ନେବେ। ଆଉ ଛୁଞ୍ଚି ମଧ୍ୟ ଯେତେବେଳେ ସିଲେଇ କରୁଛନ୍ତି, ଛୁଞ୍ଚି ଯଦି ଜଙ୍ଗ ଲାଗିଛି ତାହେଲେ ଆପଣମାନେ ଏଇ ଟାଇପ୍ର ସାବୁନକୁ ତା ଭିତରେ ରଖିକି ଆପଣମାନେ ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଏଠି ରଖିଥିଲି ସାବୁନକୁ। ଆଉ ତାପରେ ଆଉ ଥରେ ଆଉ ଗୋଟେ ଟିପ୍ସ ଦେଖନ୍ତୁ, ଏଇ ଯେଉଁ ବ୍ୟାକ୍ ସାଇଡ଼୍ ଅଛି ଏ ପିନ୍ର ପଛପଟଟା ଦେଖିପାରୁଥିବେ, ଏଇଟା କ'ଣ ହୁଏ ନା ବେଳେବେଳେ ସେ ତା ଶାଢ଼ୀରେ ଲାଗିଥାଏ, ବ୍ଲାଉଜ୍ରେ ଲାଗିଥାଏ। ଯେତେବେଳେ ଆପଣମାନେ ପିନ୍ କରନ୍ତି ସେତେବେଳେ ଚିରିଯିବାର ବହୁତ ସମ୍ଭାବନା ଥାଏ। ତେଣୁ ଆପଣମାନେ କ'ଣ କରିବେ ନା, ଗୋଟେ ଆଲୁମିନିୟମ୍ ପେପର୍ ନେଇଗଲେ, ଦେଖନ୍ତୁ ଆପଣମାନଙ୍କ ପାଖରେ ଯଦି ଏମିତିକି ମାଳିକି ପନ୍ତି ଯେକୌଣସି ଯାହା ବି ଅଛି ଆପଣମାନେ ଏଠି ୟୁଜ୍ କରିପାରିବେ, କିନ୍ତୁ ମୋ ପାଖରେ ଏଠି ନଥିଲା ବୋଲିକି ମୁଁ ଏଇଟାକୁ ନେଲି ଆଲୁମିନିୟମ୍ ପେପର୍ଟା। ତାକୁ ଆପଣମାନେ କ'ଣ କରିବେ ନା, ଏମିତି ପୁରା ହାର୍ଡ଼ ଥାଏ ନା, ତାକୁ ଡବଲ୍ କରିଦେବେ, ତାକୁ ଭଲସେ ଗୋଲ କରିଦେବେ। ଦେଖନ୍ତୁ ମୁଁ ଏଠିକି ତାକୁ ଫୋଲ୍ଡ କରିଦେଲି, ଦେଖିଲା ବେଳକୁ ସେ ଗୋଟେ ହେଇଗଲା ଆପଣମାନେ ପୁତି ଭଳିଆ ଦେଖାଯାଉଥିବ, ଦେଖିପାରୁଥିବେ। ଏଇଟାକୁ ମୁଁ କ'ଣ କରିବି ନା ଏଇଠି ୟୁଜ୍ କରିବି, ତ ବଢ଼ିଆ ସେ ଆପଣଙ୍କର ୟୁଜ୍ କରିବେ। ତ କିନ୍ତୁ ଟିକିଏ ଆପଣଙ୍କର ତା ଭିତରେ ସବୁ ହୋଲ୍ଟା ଅଛି, ତା ଭିତରେ ଆପଣଙ୍କର ପଶିବନି, ସେ ଶାଢ଼ୀ ହେଉ କି ଆପଣଙ୍କର ବ୍ଲାଉଜ୍ ହଉ ପଶିବନି, ଆରାମସେ ଆପଣଙ୍କର ସେଭ୍ ହେଇକି ରହିଯିବ ଆପଣଙ୍କର ସେଫ୍ଟି ପିନ୍ ସହିତ ବ୍ଲାଉଜ୍। ଓକେ, ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ ଏଠି ମୋର ସୂତାକୁ ନେଇକି ସାଙ୍ଗମାନେ, ଏଠି ରିଲ୍ ଆପଣ ଦେଖିପାରୁଥିବେ ସୂତା ଅଛି। ସେ ସୂତାଟା କ'ଣ କରିବେନି, ଯେତେବେଳେ ଆପଣମାନେ ତାର ମୂଳଟାକୁ ଖୋଲୁନଥିବେ ନା, ସେ ଖୋଲିଲା କ'ଣ ମାନେ ଏପଟ ସେପଟ ହେଇଛି ସୂତାଟା ରହିଯାଏ, ଯାହାଫଳରେ କି ଆପଣମାନେ ସେ ସୂତାଟାକୁ ଖୋଜିକି ବେଳେବେଳେ ପାଆନ୍ତିନି। ତ ବହୁତ ବେଳେ ମୋର ବି ଏମିତି ହେଇଛି। ତାପରେ ମୁଁ ଗୋଟେ ଆଇଡ଼ିଆ କଲି, ଦେଖନ୍ତୁ ଏଇଟା ଗୋଟେ ଚିହ୍ନ ଦେଇଦେବା ଦରକାର, ଯେକୌଣସି ଚିହ୍ନ ଦେଇଦେବେ, ଦେଖିବେ ଆପଣଙ୍କର ଟୋଟାଲି ଆପଣଙ୍କର ସୂତା ଏପଟ ସେପଟ ହେବନି, ଯେତେବେଳେ ଚାହିଁବେ ସେତେବେଳେ ଆରାମସେ ପାଇଯିବେ। କେମିତିକି ଏଇଠି ଗୋଟେ ମାନେ ବିନ୍ଦି ନେଇଗଲେ, ଆପଣମାନେ ଟିକିଲି କହିପାରନ୍ତି, ଟିକିଲିଟା ବି ନେଇପାରିଲି। ତାକୁ ଗୋଟେ ବଡ଼ ଟିକିଲିଟେ ନେଇଗଲି, ଯେଉଁଟା ଭଲସେ ଦେଖାଯିବ ନେଇଗଲି। ତା ଅଠାଟା ଅଛି ନା, ସେ ପୁରା ସୂତା ସହିତ ସେଟିଂ ହେଇକି ରହିଯିବ। ଆପଣ ଯେତେବେଳେ ଖୋଲି ସୂତାଟା ଖୋଲିବେ ନା, ସେ ଟିକିଲି ସହିତ ସୂତା ହିଁ ବାହାରି ପଡ଼ିବ। ଟେକିଦେବେ ଯେତେବେଳେ ଆପଣ ଦେଖିବେ ପୁରା ଆପଣଙ୍କର କ୍ଷୀରଟା ମିଳିଯିବ ଆରାମସେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ ଏଠି ଦେଖିପାରୁଥିବେ ନେଲ୍ ପାଲିସ୍ ନେଇକି। ସାଙ୍ଗମାନେ, ନେଲ୍ ପାଲିସ୍ ତ ସମସ୍ତେ ଆପଣମାନେ ଲଗାଉଥିବେ। ନେଲ୍ ପାଲିସ୍ ସେତେବେଳେ କ'ଣ ହୁଏ ନା, ଯେତେବେଳେ ବାଇଚାନ୍ସ ପଡ଼ିଯାଏ, ଏପଟ ସେପଟ ହେଇଯାଏ, ଶୁଖିଗଲେ ଛାଡ଼େନି ଶୀଘ୍ର। ତେଣୁ ତାକୁ ଆପଣମାନେ କେମିତିକି ରଖିବେ ଯେମିତିକି ପୁରା ଛାଡ଼ିଯିବ। ଦେଖନ୍ତୁ ଏଇଟିକୁ ଆପଣମାନେ ରିମୁଭ୍ କରିବେ କେମିତି, ଶୁଖିଗଲା ପରେ ତାକୁ ଗୋଟେ ଇଜି ପ୍ରୋସେସ୍ ଦେଉଛି, ଟିକେ ଲୁଣ ପକାଇଦେବେ। ଯଦି ଲୁଣ ନାହିଁ ତାହେଲେ ଆପଣମାନେ ଚିନି ବି ଏଠି ୟୁଜ୍ କରିପାରିବେ। ଦୁଇଟା ଜିନିଷରୁ ଗୋଟେ ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ପୁରା ବଢ଼ିଆ ସେ ରିମୁଭ୍ ହେଇଯିବ। ଦେଖନ୍ତୁ ମୁଁ ଏଠି ଟିକେ ଲୁଣ ନେଇଗଲି, ପୁରା ପତଳା ଲୁଣ ନେଲି। ଆପଣ ଯଦି ମୋଟା ଲୁଣ ନେଇଯିବେ, ମୋଟା ଚିନି ନେଲେ ବି ଚଳିବ। ନେଇଗଲି, ତାପରେ ଆପଣମାନେ ଏମିତି ଛିଞ୍ଚି ଦେବେ, ତାପରେ ଆପଣମାନେ ଆରାମସେ ତାକୁ ରିମୁଭ୍ କରିଦେବେ। ଦେଖନ୍ତୁ ପୁରା ବଢ଼ିଆ ସେ ପୁରା କଲର୍ଟା ଯେଉଁ ହେଇନି କି ପୁରା ସେ ଯେଉଁ ଲୁଣଟା ପୁରା କଲର୍ ହେଇଗଲା, ଦେଖିପାରିଲେ ଏଇ ଟାଇପ୍ର ଆପଣମାନଙ୍କର କଲର୍ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଏଠି ତାକୁ ଖୋଲିଦେଲି, ଆରାମସେ କଲର୍ ହେଇଗଲା। ଦେଖନ୍ତୁ ଲୁଣଟା ପୁରା ବଢ଼ିଆ ସେ କଲର୍ ହେଇଗଲା, ଦେଖିଲେ ପୁରା କେତେ ବଢ଼ିଆ ସେ ପୁରା ପ୍ଲେନ୍ ହେଇଗଲା। ଏଇ ଟାଇପ୍ର ଆପଣଙ୍କର ତାକୁ ରିମୁଭ୍ କରିପାରିବେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ଦେଖନ୍ତୁ ପୁରା କେତେ ସୁନ୍ଦର ଭାବରେ ଏଠି ମୋର କ୍ଲିନ୍ ହେଇଗଲା।
ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ଏଇ ଟାଇପ୍ର ଭିଡ଼ିଓ ମୁଁ ବହୁତ ସାରା ଭିଡ଼ିଓ ପକାଇଛି, ଆପଣ ଦେଖିପାରିବେ। ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋର ଏଠି କ'ଣ କଲେ ଦେଖିପାରୁଥିବେ, ମୋର ଗୋଟେ ଛୋଟ ବ୍ୟାଗ୍ଟେ ଅଛି, ଯେଉଁଟାକି ମୁଁ ଏଟାକୁ ନେଇକି ଯାଏ। କ'ଣ କଲେ ତ ମାର୍କେଟ ଯାଏ ଏଟାକୁ ନେଇକି ଯାଏ। ଏଟା ବେଳେବେଳେ ଫଲ୍ସ ହେଇଯାଏ। ତେଣୁ ଫଲ୍ସ ହେବା ପୂର୍ବରୁ ଆପଣ କ'ଣ କରିବେ ନା, ମଝିରେ ମଝିରେ ଚେନ୍ଟା ଅଟକି ଯିବ ନା, ତେଣୁ ଆପଣ କ'ଣ କରିବେ, ଗୋଟେ ଛୋଟ ଟିପ୍ସଟା ଦେଇଛି। ଆପଣ ସାବୁନ ନେଇଯିବେ, ସାବୁନଟାକୁ ଏମିତି ଲଗେଇଦେବେ, ଯେମିତି ମୁଁ ଲଗାଉଛି, ଦେଖିପାରୁଥିବେ। ଏମିତି ତାକୁ ଚେନ୍ର ଉପରେ ଭାଗରେ ଲଗେଇଦେବେ ମଝିରେ ମଝିରେ, ଆଉ ଆପଣଙ୍କର ଯେଉଁ ଫଲ୍ସ ହେଉଥିଲା ନା, ଜମା ବି ଫଲ୍ସ ହେବନି। ପୁରା ସେ ଏଇ ଟାଇପ୍ର ଆପଣମାନେ କିଛି ସମୟ ପରେ ରଖିଦେବେ, ତାକୁ ଚେନ୍ଟା ଟିକେ ଚଲେଇଦେବେ ତାପରେ ଆପଣମାନେ ଦେଖି ୟୁଜ୍ କରିବେ, ବଢ଼ିଆ ସେ ଆପଣଙ୍କର ଚେନ୍ଟା ପୁରା କାମ କରିବ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ଏଇ ଟାଇପ୍ର ଭିଡ଼ିଓ ନିହାତି ଆପଣମାନେ ସେୟାର କରିଦିଅନ୍ତୁ ଆପଣଙ୍କର ସାଙ୍ଗମାନଙ୍କ ସହିତ। ସାଙ୍ଗମାନେ, ସବୁ ଭିଡ଼ିଓ ତ ଦେଖିଲେ, କେଉଁ ଭିଡ଼ିଓଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, bye, take care all of you, thank you.